ବଡ଼ ସଫଳତା। ଜମ୍ମୁ କାଶ୍ମୀର କୁଲଗାମ ଜିଲ୍ଲାରେ ବଡ଼ ଏନ୍‌କାଉଣ୍ଟର ହୋଇଛି। ସେନାର ଏନ୍‌କାଉଣ୍ଟରରେ ପାଞ୍ଚ ଆତଙ୍କବାଦୀ ନିପାତ ହୋଇଛନ୍ତି। କୁଲଗାମରୁ କଦେର ଗାଁରେ ଚାଲିଛି ବଡ଼ ଧରଣର ସର୍ଚ୍ଚ ଅପରେସନ। ସୁରକ୍ଷାକର୍ମୀ ଆତଙ୍କୀଙ୍କ ମଧ୍ୟରେ ଗୁଳି ବିନିମୟ ଜାରି ରହିଛି। ତ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ଆସୁଛି, ପାଞ୍ଚ ଆତଙ୍କୀ ସଫା ହୋଇଛନ୍ତି, ଦୁଇ ଯବାନ ଆହତ ହୋଇଛନ୍ତି। ଦୁଇ ଯବାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଗଲାଣି। ପୁରା ଗାଁକୁ ଘେରାବନ୍ଦୀ କରି ଚାଲିଛି ଜୋରଦାର ସର୍ଚ୍ଚ ଅପରେସନ। ସେନାକୁ ଯେତେବେଳେ ବଡ଼ ସଫଳତା ମିଳିଛି, ପାଞ୍ଚ ଆତଙ୍କୀ ନିପାତ ହୋଇଛନ୍ତି, ହେଉଛି ବର୍ତ୍ତମାନ ସମୟର ବଡ଼ ଖବର। ଏବଂ ୟାରି ଭିତରେ ଗାଁକୁ କୋଉଭଳି ଭାବରେ ଘେରାବନ୍ଦୀ କରିଛନ୍ତି ଯବାନ, ତାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ଏକ୍ସକ୍ଲୁସିଭ ଚିତ୍ର। କାହିଁକିନା ସେଇ ଗାଁରେ ହିଁ ଆତଙ୍କୀ ଲୁଚି ରହିଛନ୍ତି। ତେଣୁ ଆତଙ୍କୀଙ୍କୁ ନିପାତ କରିବା ପାଇଁ ବଡ଼ ଧରଣର ସର୍ଚ୍ଚ ଅପରେସନ ବର୍ତ୍ତମାନ ସମୟରେ ଆରମ୍ଭ କରାଯାଇଛି। ଏବଂ ପୁରା ଚିତ୍ର ଦେଖୁଛନ୍ତି, ଯେତେବେଳେ ସର୍ଚ୍ଚ ଅପରେସନକୁ ଜୋରଦାର କରିଛନ୍ତି ସେନା, ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି, ସର୍ଚ୍ଚ ଅପରେସନକୁ ଜୋରଦାର କରିଛନ୍ତି। କାହିଁକି ନା ୟାର ବି ଗାଁରେ ଆହୁରି ମଧ୍ୟ ଆତଙ୍କୀ ଲୁଚି ଥାଇପାରନ୍ତି, ସେଥିପାଇଁ ସର୍ଚ୍ଚ ଅପରେସନ ବର୍ତ୍ତମାନ ସମୟରେ ଚାଲିଛି। ଏବଂ ସେନାକୁ ଯେତେବେଳେ ବଡ଼ ସଫଳତା ମିଳିଛି, ଗୁଳି ବିନିମୟ ହୋଇଛନ୍ତି ଏବଂ ଏନକାଉଣ୍ଟରରେ ଟଳିଛନ୍ତି ପାଞ୍ଚ ଆତଙ୍କବାଦୀ। ସେନାକୁ ବଡ଼ ସଫଳତା ମିଳିଛି। ଏବେ ବି ଚାଲିଛି ଗାଁରେ ସର୍ଚ୍ଚ ଅପରେସନ। ପୁରା ଚିତ୍ର ଦେଖୁଛନ୍ତି, ଏନକାଉଣ୍ଟରରେ ପାଞ୍ଚ ଆତଙ୍କବାଦୀ ଟଳିଛନ୍ତି। ଜାମ୍ମୁ କାଶ୍ମୀର କୁଲଗାମରେ ସୁରକ୍ଷାକର୍ମୀ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ସେହିପରି ଆତଙ୍କୀଙ୍କ ଗୁଳିମାଡ଼ରେ ଦୁଇ ଜଣ ଯବାନ ମଧ୍ୟ ଆହତ ହୋଇଛନ୍ତି। ସେମାନଙ୍କୁ ଚିକିତ୍ସା ପାଇଁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆପଣ ଦେଖିପାରୁଛନ୍ତି, ଏନ୍‌କାଉଣ୍ଟର ପରେ ସୁରକ୍ଷା ବାହିନୀର ପୁରା ଟିମ୍ ଅଞ୍ଚଳରେ କେମିତି ସର୍ଚ୍ଚ ଅପରେସନକୁ ଜାରି ରଖିଛନ୍ତି। ଏବଂ ଏଇ ଯେଉଁ ଗାଁ ଆପଣ ଦେଖୁଛନ୍ତି, କୁଲଗାମ ଜିଲ୍ଲାର ଯେଉଁ କଦର ଗାଁରେ ଏହି ଏନ୍‌କାଉଣ୍ଟର ଚାଲିଛି। ଏବେ ଉଭୟ ପାର୍ଶ୍ୱରୁ ଜୋରଦାର ଗୁଳି ବିନିମୟ ମଧ୍ୟ ଜାରି ରହିଥିଲା କିଛି ସମୟ ପୂର୍ବରୁ। ବର୍ତ୍ତମାନ ଯାହା ସୂଚନା ଅଛି, ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ତେବେ ଆତଙ୍କବାଦୀଙ୍କ ଉପସ୍ଥିତି ସମ୍ପର୍କରେ ସ୍ୱତନ୍ତ୍ର ଗୁଇନ୍ଦା ତଥ୍ୟ ମିଳିବା ପରେ ଆରମ୍ଭ ହୋଇଥିଲା ସର୍ଚ୍ଚ ଅପରେସନ। ତାକୁ ଆଧାର କରି ଭାରତୀୟ ସେନା କୁଲଗାମରେ ମିଳିତ ଅପରେସନ ଆରମ୍ଭ କରିଛନ୍ତି। ଏହି ସମୟରେ ସେନାକୁ ଦେଖି ଆତଙ୍କବାଦୀମାନେ ଆଖି ବୁଜା ଗୁଳିମାଡ଼ କରିଥିଲେ। ସେନା ମଧ୍ୟ ଯାହାର ପାଲଟା ଜବାବ ଦେଇଛି। ଆପଣଙ୍କୁ କହି ରଖୁଛୁ, କିଛି ଦିନ ହେବ ଆମେ ଦେଖୁଛୁ ଜାମ୍ମୁ କାଶ୍ମୀରରେ କୋଉଭଳି ଭାବରେ ଆତଙ୍କବାଦୀ ଆକ୍ରମଣ ଘଟଣା ବଢ଼ିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ସୁରକ୍ଷା ବାହିନୀ ପକ୍ଷରୁ ଉପତ୍ୟକାରେ ଆଣ୍ଟି ଟେରର ଅପରେସନ ମଧ୍ୟ ଜୋରଦାର କରାଯାଇଛି। 2 ମାସ ପୂର୍ବରୁ ମଧ୍ୟ ହୋଇଥିଲା। ଅଶ୍ୱିନୀ ମୋ ସହଯୋଗୀ ବର୍ତ୍ତମାନ ଅଧିକ ଅପଡେଟ୍ ପାଇଁ ଫୋନ୍ ଲାଇନ୍ ଅଛନ୍ତି। ଅଶ୍ୱିନୀ, ଇଏ ଆମେ କହିପାରିବା କି ସେନାକୁ ବଡ଼ ସଫଳତା ମିଳିଛି? କାହିଁକି ନା ପାଞ୍ଚ ଆତଙ୍କବାଦୀ ଟଳିଛନ୍ତି। ବର୍ତ୍ତମାନ କେମିତି ଚାଲିଛି ପୁରା ଅଞ୍ଚଳରେ ସର୍ଚ୍ଚ ଅପରେସନ, ଅଶ୍ୱିନୀ?
ସ୍ୱାଗତିକା, ସକାଳୁ ସକାଳୁ ଏଇ ଯୋଉ ଖବର ଆସିଛି ଜାମ୍ମୁ କାଶ୍ମୀରରୁ, ଏହା ବର୍ତ୍ତମାନ ସମସ୍ତଙ୍କୁ ଚମକାଇବା ପରି। କାରଣ ବର୍ତ୍ତମାନ ଯେତେବେଳେ ବର୍ଷ ଶେଷ ହେଇ ଆସୁଛି, ଆଗକୁ ଜାନୁଆରୀ 26ର କାର୍ଯ୍ୟକ୍ରମ ମଧ୍ୟ ରହିବ, ବିଭିନ୍ନ କାର୍ଯ୍ୟକ୍ରମ ରହୁଛି, ପର୍ଯ୍ୟଟକ ମାନେ ବର୍ତ୍ତମାନ ଘାଟିକୁ ଆସୁଛନ୍ତି ବୁଲିବା ପାଇଁ। ଏଇ ସମୟରେ ଆତଙ୍କୀମାନେ ବିଶେଷତଃ ଟାର୍ଗେଟ କରିଥାନ୍ତି। ତେଣୁ ଏକ ଇନପୁଟ ମିଳିଥିଲା ଚିନାର କର୍ପସକୁ ଯେ ଘାଟିରେ ଆତଙ୍କବାଦୀ ମାନେ ବର୍ତ୍ତମାନ ଛପିଛନ୍ତି, କୁଲଗାମ ଡିଷ୍ଟ୍ରିକ୍ଟରେ ଛପିଛନ୍ତି। ସେମାନଙ୍କୁ ଧରିବା ପାଇଁ ଯେତେବେଳେ ସର୍ଚ୍ଚ ଅପରେସନ ବିଳମ୍ବିତ ରାତିରେ ଜାମ୍ମୁ କାଶ୍ମୀର ପୁଲିସ, ସେନା ଟୋଟାଲ ଯେତେବେଳେ ଆରମ୍ଭ କରିଥିଲେ, ଟୋଟାଲ ଗାଁକୁ ଘେରାବନ୍ଦୀ କରି ଆରମ୍ଭ ହେଲା ସର୍ଚ୍ଚ ଅପରେସନ, ସେତେବେଳେ ସେନା ଉପରକୁ ପ୍ରଥମେ ଗୁଳିମାଡ଼ ହୋଇଥିଲା। ତେବେ କେଉଁଠୁ ଗୁଳିମାଡ଼ ହୋଇଥିଲା ତାହା ସ୍ପଷ୍ଟ ନଥିଲା। ଧୀରେ ଧୀରେ ଯେତେବେଳେ ସର୍ଚ୍ଚ ଅପରେସନ ଆଗକୁ ବଢିଲା, ପୁରା କେଦାର ଗାଁକୁ ପୁରାପୁରି ଘେରାବନ୍ଦୀ କରାଗଲା ଏବଂ ଆରମ୍ଭ ହୋଇଥିଲା ଜୋରଦାର ଏନ୍‌କାଉଣ୍ଟର। ଏଥିରେ ବର୍ତ୍ତମାନ ସୁଦ୍ଧା 5 ଜଣ ଆତଙ୍କବାଦୀ ନିପାତ ହୋଇଛନ୍ତି। ସେମାନଙ୍କର ଶବ ଉଦ୍ଧାର କରାଯାଇଛି, ଗୁଳିଗୋଳା ସେମାନଙ୍କ ଠାରୁ ଜବତ କରାଯାଇଛି ଏବଂ 2 ଜଣ ସେନା ଯବାନ ଆହତ ହୋଇଥିବା ସୂଚନା ମିଳୁଛି। ତେବେ ସବୁଠୁ ବଡ କଥା ହଉଛି, ବର୍ତ୍ତମାନ ଘାଟିରେ ଯୋଉ ଆଣ୍ଟି ଟେରର ଅପରେସନ ବା ଆତଙ୍କବାଦୀ ନିପାତ ଅଭିଯାନ ବର୍ତ୍ତମାନ ପୁଣି ଥରେ ଜୋରଦାର କରାଯାଇଛି।
ବଡ଼ କଥା ହେଉଛି କି ଅଶ୍ୱିନୀ, ଗତ କିଛି ଦିନ ହେବ ଆମେ ଦେଖୁଛୁ କି ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀଙ୍କ ଆକ୍ରମଣ ଘଟଣା ବଢ଼ିବାରେ ଲାଗିଛି, ଯାହାକୁ ଦୃଷ୍ଟିରେ ରଖି ସୁରକ୍ଷା ବାହିନୀ ପକ୍ଷରୁ ଆପଣ ଯେମିତି କହିଲେ ଉପତ୍ୟକାରେ ଆଣ୍ଟି ଟେରର ଅପରେସନକୁ ଜୋରଦାର କରାଯାଇଛି। ଆମେ 2 ମାସ ପୂର୍ବରୁ ମଧ୍ୟ ଦେଖିଥିଲୁ ଅଶ୍ୱିନୀ, ଅକ୍ଟୋବର 28ରେ ଯେତେବେଳେ ପୁରା ଦେଖିବେ କି ଯେଉଁ ଅଞ୍ଚଳ ରହିଛି ଆଖନୁର ଅଞ୍ଚଳରେ ସୁରକ୍ଷା ବାହିନୀ ତିନି ଜଣ ଆତଙ୍କବାଦୀଙ୍କୁ ସଫା କରିଥିଲେ। ତାପରେ ଆତଙ୍କବାଦୀମାନେ ସେନାର ଯେଉଁ କନଭେନସନ ଉପରେ ମଧ୍ୟ ଆକ୍ରମଣ ମଧ୍ୟ କରିଥିଲେ। ପରେ ସୁରକ୍ଷା ବାହିନୀ ଏ ଅଞ୍ଚଳରେ ଅପରେସନ ମଧ୍ୟ ଆରମ୍ଭ କରିଦେଇଥିଲେ। ପୁଣି ଦେଖିବା କି ପାଞ୍ଚ ଆତଙ୍କବାଦୀ ଟଳିଛନ୍ତି। ଇଏ ସେନାକୁ ଗୋଟେ ପରେ ଗୋଟେ ବଡ଼ ସଫଳତା ମିଳୁଛି ବୋଲି କୁହାଯାଇପାରିବ କି?
ନିଶ୍ଚିତ ଭାବରେ ସ୍ୱାଗତିକା, ଯଦି ଆମେ ଜିଓଗ୍ରାଫିକାଲ ମ୍ୟାପ ଦେଖିବା, ତେବେ ଏଲଓସିର ନିକଟବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ ବିଶେଷତଃ ଉଚ୍ଚ ପାହାଡ ଉପରୁ ଆତଙ୍କବାଦୀ ମାନେ ତଳେ ଯୋଉ ରାସ୍ତା ଯାଇଛି, ସେଥିରେ ସାଧାରଣତଃ ଯୋଉ ପାଟ୍ରୋଲିଂ ହୋଇଥାଏ, ସେନାର ଯୋଉ ପାଟ୍ରୋଲିଂ ଗାଡି ଯାଏ, ସେମାନଙ୍କୁ ଟାର୍ଗେଟ କରି ଗୁଳିମାଡ଼ କରି ପୁଣି ଘଞ୍ଚ ଜଙ୍ଗଲ ଭିତରକୁ ଲୁଚି ଯାଇଥାନ୍ତି, ଯାହାକି ଅଖନୁର ଅଞ୍ଚଳରେ ହୋଇଥିଲା, ଯୋଉଟାକି ଅକ୍ଟୋବର 28ରେ ହେଇଥିଲା ଏବଂ ସେଠି ମଧ୍ୟ ଆଣ୍ଟି ଟେରର ଅପରେସନ ହୋଇଥିଲା। ସେତେବେଳେ ତିନି ଜଣ ଆତଙ୍କବାଦୀ ନିପାତ ହୋଇଥିଲେ। ଏହା ପରଠାରୁ ଇନପୁଟ ମିଳିଥିଲା ଯେ କୁଲଗାମ, ଅଖନୁର ଏଭଳି ଅନେକ ଅଞ୍ଚଳ ରହିଛି ଯେଉଁଠାରେ କିଛି କିଛି ଆତଙ୍କବାଦୀ ଲୁଚି ରହିଛନ୍ତି ଏବଂ ସ୍ଥାନୀୟ ବାସିନ୍ଦାଙ୍କ ସହଯୋଗରେ ବା ଯୋଉ ସ୍ନିପର ସେଲ୍ କାମ କରୁଛି ସେମାନଙ୍କ ସହଯୋଗରେ ଏମାନେ ଏମାନଙ୍କର ଗତିବିଧିକୁ ସଫଳ କରିବାକୁ ଚେଷ୍ଟା କରୁଛନ୍ତି। ଏହାକୁ ନିପାତ କରିବା ପାଇଁ ବା ଏହାକୁ ଟୋଟାଲ ମୂଳପୋଛ କରିବା ପାଇଁ ସେନା ପକ୍ଷରୁ ମଝିରେ ମଝିରେ ବଡ ଧରଣର ଅପରେସନ ଷ୍ଟାର୍ଟ ହୋଇଥାଏ। କିନ୍ତୁ ଯେତେବେଳେ ଚିନାର କର୍ପସକୁ ମିଳିଛି, ଇନପୁଟ ଆସିଛି ଯେ ଏ ଆତଙ୍କବାଦୀ ଛପିଛନ୍ତି, ତେବେ ସେତେବେଳେ ସେ ପୁଣି ଆକ୍ଟିଭ ହେଇଛନ୍ତି ଏବଂ ବିଳମ୍ବିତ ରାତିରୁ ଏଇ ଯୋଉ ଅପରେସନ ଆରମ୍ଭ ହୋଇଥିଲା, ଏଥିରେ 5 ଜଣ ଟଳିଲେଣି। ଅର୍ଥାତ୍ କହିପାରିବା ଯେ ଅକ୍ଟୋବର 28ରେ 3 ନିପାତ ହେଇଥିଲେ, ବର୍ତ୍ତମାନ 2 ମାସ ପରେ ପୁଣି ଏକ ବଡ ଧରଣର ଅପରେସନରେ 5 ଜଣଙ୍କର ନିପାତ କରିଛନ୍ତି। ଏବଂ ଆଶା କରାଯାଉଛି, ଯେହେତୁ ଗୁଳିଗୋଳା ବର୍ତ୍ତମାନ ଜାରି ରହିଛି, ଆହୁରି କିଛି ଆତଙ୍କବାଦୀ ଛପି ଥାଇପାରନ୍ତି। ସର୍ଚ୍ଚ ଅପରେସନ ଏବେ ବି ଜାରି ରହିଛି, ସ୍ୱାଗତିକା।
ନିଶ୍ଚିତ ଭାବରେ ସର୍ଚ୍ଚ ଅପରେସନ ଏବେ ବି ଜାରି ରହିଛି। ଆପଣ ମଧ୍ୟ ଅଶ୍ୱିନୀ ଖବର ଉପରେ ନଜର ରଖନ୍ତୁ। ପରବର୍ତ୍ତୀ ଖବରକୁ ଆସିବା। ରାଜଧାନୀରେ ଦାମୀ